ସାଧାରଣ ଭାବରେ ବିଜୁ ଜନତା ଦଳର ସରକାରର ପ୍ରତିଫଳନ ଏଇ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ହେଇଛି, ଅତୀତରେ ମୋର ଲମ୍ବା ସମୟ ରାଜନୈତିକ ଅଭିଜ୍ଞତାରୁ କୌଣସି ସରକାରର ସଫଳତା ଲୋକମାନଙ୍କୁ ଏଭଳି ଭାବରେ ଛୁଇଁ ନାହିଁ। ଆଜିର ସରକାରଙ୍କର ସଫଳତା ତାହା ହିଁ ଶଙ୍ଖ, ଆଜିର ସରକାରଙ୍କର କାର୍ଯ୍ୟକ୍ରମ ତାହା ହିଁ ଶଙ୍ଖ। ତେଣୁ ଏ ଚିହ୍ନ ଏ ଦଳ ସହିତ ଲୋକ ଅଙ୍ଗାଙ୍ଗୀ ଭାବରେ ଯୋଡ଼ି ହୋଇସାରିଲେଣି। ସବୁ ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ବ୍ୟବସ୍ଥା ଅଛି କି ଇଏ କିଛି ମାନେ ବିଧି ବିରୋଧୀ ବ୍ୟବସ୍ଥା ନୁହଁ। ସରକାର କାର୍ଯ୍ୟକ୍ରମ ହୁଏ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ହୁଏ। ତୃଣମୂଳ ସ୍ତରରେ ଯଦି ସରକାର ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ, କାରଣ ତା ହେବା ଫଳରେ ଯେକୌଣସି ଯୋଜନା ଲୋକଙ୍କ ପାଖରେ ତା'ର ସମୁଦାୟ ଖବର ପହଞ୍ଚିଲେ ତା'ର 100% ଫଳ ସେମାନେ ପାଇବାର ସମ୍ଭାବନା ତିଆରି ହୁଏ। ତେଣୁ ଏ ଦିଗରେ ଯଦି ସରକାର ଏଇ କାର୍ଯ୍ୟକ୍ରମ ନେଇଛନ୍ତି, ପ୍ରଚାର କାର୍ଯ୍ୟକ୍ରମ ନେଇଛନ୍ତି, ବିଜ୍ଞାପନର କାର୍ଯ୍ୟକ୍ରମ ନେଇଛନ୍ତି ପଞ୍ଚାୟତ ସ୍ତରରେ, ଇଏ ନିଶ୍ଚିତ ଭାବରେ ସରକାରୀ ଯୋଜନାର ସଫଳତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ।